ଜଗତସିଂହପୁର ଜିଲ୍ଲାର ଦୁଇ ବରିଷ୍ଠ ନେତା। ଉଭୟ ଜଗତସିଂହପୁର ଜିଲ୍ଲାରୁ ବିଧାନସଭାକୁ ଏକାଧିକ ଥର ନିର୍ବାଚିତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେବାଶିଷ ଜଗତସିଂହପୁର ଜିଲ୍ଲା ଛାଡ଼ି କଟକରୁ ଆସି ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ହେଲେ 2019ରେ ନିର୍ବାଚନ ହାରିବା ପରେ ଏବେ ଦେବାଶିଷ ସାମନ୍ତରାୟ ପାରାଦୀପ ଅଞ୍ଚଳରେ ବୁଲୁଛନ୍ତି, ଯାହାକୁ ନେଇ ଚିହିଁକି ଉଠିଛନ୍ତି ଦାମୋଦର ରାଉତ। କହିଛନ୍ତି, ଦେବାଶିଷ ପୁଅ ସମ୍ବିତଙ୍କ ଟିକେଟ କାଟିବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ସେଥିପାଇଁ ପାରାଦୀପରେ ବୁଲୁଛନ୍ତି।
କଟକ ବାରବାଟୀର ପୂର୍ବତନ ବିଧାୟକ ଯିଏ ପରାଜିତ ହୋଇଛନ୍ତି, ସିଏ କ'ଣ ପାରାଦୀପରେ ଯାଇ ଏକ ଶ୍ରମିକ ସଂଗଠନରେ ଭାଷଣ ଦେଇକରି କହିଛନ୍ତି ସେ ଆଗାମୀ ନିର୍ବାଚନରେ ପାରାଦୀପରୁ ବିଧାୟକ ହେବେ, ପ୍ରାର୍ଥୀ ହେବେ। ତ କିଏ ପ୍ରାର୍ଥୀ ହେବ ସେ କଥା ବିଚାର କରିବେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସେଠି ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ମୋ ପୁଅ, ଏବଂ ଦେବାଶିଷ ସାମନ୍ତରାୟ ଆଜି ନାହିଁ, ବିଗତ 10 ବର୍ଷ ହେଲାଣି ସେ ପାରାଦୀପକି ଯିବାକୁ ଚାହୁଁଛନ୍ତି। କାରଣ ସେ ରାଜନୀତିକ ଲୋକ ନୁହନ୍ତି, ଜଣେ ବ୍ୟବସାୟୀ। ପାରାଦୀପ ଗୋଟେ ଶିଳ୍ପ ସହର ହେଇଥିବା ହେତୁ ସେଠିକି ସେ ଗଲେ ତାଙ୍କ ବ୍ୟବସାୟକୁ ସୁବିଧା ହେବ ବୋଲି ସେ କହୁଛନ୍ତି।
ଦାମଙ୍କ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, କେବେ କହିନି କି କେବେ ଇଚ୍ଛା ପ୍ରକାଶ କରିନି। ସବୁ ଗଣମାଧ୍ୟମକୁ କହିଛି କଟକରୁ ଠିଆ ହେବି, କିନ୍ତୁ ବାପ ପୁଅଙ୍କୁ କେଉଁଠି ନିଆଁ ଲାଗିଲା ଜାଣିପାରୁନି।
ସବୁ ଗଣମାଧ୍ୟମ କହିସାରିଲେଣି ମୁଁ କଟକରୁ ଛିଡ଼ା ହେବି, କିନ୍ତୁ ସେଠିକି ଯାଉଛି। ମୁଁ ସେଠି କୌଣସି ରାଜନୈତିକ କଥା କହିନି ଯେ ବାପା ପୁଅଙ୍କୁ କେଉଁଠି ନିଆଁ ଲାଗିଲା ମୁଁ ଜାଣିପାରୁନି। ମୁଁ କହିଲି କି ପାରାଦୀପରେ ଯେହେତୁ ଗୋଟେ ଇଚ୍ଛା ଶକ୍ତି ନାହିଁ, ରାଜନୀତିକ ଇଚ୍ଛା ଶକ୍ତି, ଏଠିକାର ସ୍ଥାନୀୟ ଲୋକ ଏହି ପ୍ରକଳ୍ପମାନଙ୍କରେ ନିଯୁକ୍ତି ପାଇପାରୁନାହାନ୍ତି।
2019ରୁ ପାରାଦୀପରେ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଧାୟକ ଅଛନ୍ତି। ଆଗକୁ ମଧ୍ୟ ପାରାଦୀପରୁ ଲଢ଼ିବେ ବୋଲି ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଦେବାଶିଷ ପାରାଦୀପରେ ବୁଲିବାକୁ ଦାମ ଓ ସମ୍ବିତ ସହଜରେ ଗ୍ରହଣ କରିପାରିନାହାନ୍ତି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।